ୟୁରୋପରେ କରୋନାର ନୂଆ ଲହର ବ୍ୟାପୁଛି। ଡେଲ୍ଟା ଭ୍ୟାରିଏଣ୍ଟ କ୍ରମାଗତ 5 ସପ୍ତାହ ହେଲା ସଂକ୍ରମଣ ବଢ଼ି ଚାଲିଛି। ଗତ ସପ୍ତାହରେ 28 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ବ୍ରେକ୍ ନ ଲାଗିଲେ ଫେବୃଆରୀ ସୁଦ୍ଧା ୟୁରୋପରୁ ଆଉ 5 ଲକ୍ଷ ମୁଣ୍ଡ ନେଇପାରେ ମହାମାରୀ। କେନ୍ଦ୍ରୀୟ ଏସିଆରେ ବି ସଂକ୍ରମଣ ବେଲଗାମ। ନୂଆ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ବଢ଼ିଯାଇଛି। ଓଡ଼ିଶାରେ ଆଉ ନାହିଁ କି କୋଭିଡ ପ୍ରକୋପ? ରାଜ୍ୟରେ ଗତ 24 ଘଣ୍ଟାରେ 170 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ ମାସ ପରଠାରୁ ଏହା ସର୍ବନିମ୍ନ, ଅର୍ଥାତ୍ ଗତ 7 ମାସ ଭିତରେ ଏହା ସବୁଠାରୁ କମ୍। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 3651। ଆକ୍ଟିଭ କେସ୍ରେ କେବଳ ଖୋର୍ଦ୍ଧା ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି 1779। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 0.30%। 11ଟି ଜିଲ୍ଲାରେ ପଜିଟିଭିଟି ରେଟ୍ 0 ରହିଛି। 5ଟି ଜିଲ୍ଲାରେ ଏହି ହାର 0.1% ରହିଛି। ପଜିଟିଭିଟି ରେଟ୍ରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଛି। ଜିଲ୍ଲାରେ ଏହି ହାର ରହିଛି 0.8%। ତେବେ ୟୁରୋପରେ ସଂକ୍ରମଣ ବଢ଼ିଛି। ପୂର୍ବରୁ ଅନୁଭୂତି ରହିଛି, ୟୁରୋପରେ ଯାହା ହୁଏ ତାର 2-3 ମାସ ପରେ ଭାରତରେ ତାର ପ୍ରଭାବ ଦେଖିବାକୁ ମିଳେ। ତେଣୁ ଆଗକୁ ତୃତୀୟ ଲହରର ସମ୍ଭାବନା ରହିଛି କି? ବିଶେଷଜ୍ଞ କହୁଛନ୍ତି, ୟୁରୋପ ଓ ଚୀନରେ ଏବେ ଡେଲ୍ଟା କହର ଦେଖିବାକୁ ମିଳୁଛି। ଭାରତ ତାର ପ୍ରକୋପ ଦେଖି ସାରିଛି। ନୂଆ ଭ୍ୟାରିଏଣ୍ଟ ନଥିବାରୁ ବିଶେଷ ଚିନ୍ତା ନାହିଁ। ତଥାପି 2-3 ମାସ ସମୟ ହାତରେ ରହିଛି। ଏ ସମୟ ଭିତରେ ଟିକାକରଣ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଏଥିସହ କୋଭିଡ ନିୟମ ମାନି ଚଳିବାକୁ ପଡ଼ିବ।
ୟୁରୋପରେ ବଢ଼ୁଛି, ଚାଇନା ବି ବଢ଼ିଛି, କିନ୍ତୁ ତାଙ୍କର ସବୁ ବର୍ତ୍ତମାନ ଡେଲ୍ଟା, ତାଙ୍କ ଡେଲ୍ଟା ଭ୍ୟାରିଆଣ୍ଟ ଏଠି ବଢ଼ୁଛି। ଡେଲ୍ଟା ଆମ ଦେଶରେ ପ୍ରାୟ 99% ଡେଲ୍ଟା। ତେଣୁ ଡେଲ୍ଟାର ପ୍ରକୋପ ଇଣ୍ଡିଆରେ ହେଇଥିଲା ଗଲାଥର। ଆମେ ଭାବୁଛୁ ଡେଲ୍ଟା ପାଇଁ ଆମର ଟିକେ ଇଏ ରହିବ, ଇମ୍ୟୁନିଟି ଟିକେ ରହିବ। କିନ୍ତୁ ସବୁବେଳେ ଯାହା ୱାର୍ଲଡ଼ ଓଭର ଥାଏ ପିକ୍ଚର, ଆମେ ଟିକେ ଡେରିରେ ଇଣ୍ଡିଆରେ ଆଫେକ୍ଟେଡ଼ ହୁଏ। ଆମେ ମନା କରିପାରିବାନି ହେବନି ବୋଲି, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ଏଇ ଆସନ୍ତା 2-3 ମାସ ଆମକୁ ସତର୍କ ରହିବାକୁ ପଡ଼ିବ, ଯଦି ଆମେ ଥାର୍ଡ଼ ୱେଭ୍କୁ ପ୍ରତିହତ କରିବାକୁ ପଡ଼ିବ। ଏଇ ଯେଉଁ ସମୟ ଆମକୁ ମିଳୁଛି, ଆମକୁ ଭ୍ୟାକ୍ସିନେସନ୍, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଭ୍ୟାକ୍ସିନେସନ୍ ନେଇଯିବା ଉଚିତ। ସାମଗ୍ରିକ ଭାବରେ ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସମସ୍ତେ ଭ୍ୟାକ୍ସିନେସନ୍ ହେଇଯିବା ଉଚିତ। ଯାହା ଆମେ ଦେଖିଛେ, ଦଶହରା ଯେଉଁ ପାର୍ବଣ ପର୍ବରେ ମଧ୍ୟ ଆମର ବିଶେଷ ପ୍ରଭାବିତ ହେଲା ନାହିଁ। ଦୀପାବଳି କାଲି ଯାଇଛି, ଲୋକମାନେ ସରକାରଙ୍କ ନିବେଦନକୁ ଗ୍ରହଣ କରି ମାନିକି ପାଳନ କରିଛନ୍ତି। ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ନିଶ୍ଚୟ ଆମେ ଧନ୍ୟବାଦ ରହିବ। ଆଉ କିନ୍ତୁ ଗୋଟେ କଥା ନିଶ୍ଚିତ ଭାବରେ କଥା, ଇଏ କମିଲେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଯେହେତୁ ଅନ୍ୟାନ୍ୟ ୟୁରୋପିଆନ୍ କଣ୍ଟ୍ରିରେ ବର୍ତ୍ତମାନ ସଂକ୍ରମଣ ତାଙ୍କର ବୃଦ୍ଧି ପାଇଛି ଏବଂ ସିଭିରିଟି ବି ବୃଦ୍ଧି ପାଇଛି, ତେଣୁ ବର୍ତ୍ତମାନ ଆମର ଗୁରୁତ୍ୱ ରହିବ ଯେ ଆମେ ଯେମିତି ସମସ୍ତଙ୍କର ଟୀକାକରଣ ଯେତେ ଶୀଘ୍ର ସମ୍ଭବ କରିବା। ତା ସାଙ୍ଗରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହା ଆମର କୋଭିଡ଼ ପ୍ରୋଟୋକଲ୍ ଅଛି, ତାହାକୁ ଆମେ ମାନିକିରି ଚଳିବା। ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଗହଳି କରିବାନି, ଗହଳି ଜାଗାକୁ ଯିବାନି, ସୋ that ସଂକ୍ରମଣଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ସୋ ତା ଭିତରୁ ଟୀକାକରଣ ହେଉଛି ଗୋଟେ ମୁଖ୍ୟ ଅସ୍ତ୍ର। ତେଣୁ ଆମର ଟୀକାକରଣ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 3 କୋଟି 82 ଲକ୍ଷ ଡୋଜ୍ ଟୀକାକରଣ କରିସାରିଲୁଣି। ତା ଭିତରେ ପ୍ରଥମ ଡୋଜ୍ 2 କୋଟି 21 ଲକ୍ଷ ଏବଂ ଦ୍ୱିତୀୟ ଡୋଜ୍ 1 କୋଟି 21 ଲକ୍ଷ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ରାଜ୍ୟରେ ଦୈନିକ କୋଭିଡ ସଂକ୍ରମିତଙ୍କ ସଂଖ୍ୟା କମିଛି। ଗତ 24 ଘଣ୍ଟା କଥା ଯଦି କହିବା, 170 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି କି, ଯାହାକି ମାର୍ଚ୍ଚ ମାସ ପରେ ସର୍ବନିମ୍ନ ବୋଲି କୁହାଯାଉଛି। ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି କି ଓଡ଼ିଶାରେ କୋଭିଡର ପ୍ରକୋପ କମୁଛି ବା ଓଡ଼ିଶାରେ କୋଭିଡର ପ୍ରକୋପ ଆଉ ନାହିଁ ବୋଲି କହିପାରିବା କି ଡାକ୍ତର ଚୌଧୁରୀ?
ଆମେ ଗୋଟେ ଆଶ୍ୱସ୍ତି ଖବର କହିପାରିବା। ଓଡ଼ିଶା ଅନେକ ଜାଗାରେ ସଂକ୍ରମଣ ହାର 0, ବାହାରେ ଅନେକ ରାଜ୍ୟରେ ମଧ୍ୟ ସଂକ୍ରମଣ ଅନେକ ଅଛି। ଭୁବନେଶ୍ୱର ଅଛି ରୋଗୀ ହସ୍ପିଟାଲ ଆବଶ୍ୟକ ପଡ଼ିବା, ଏଇଭଳିଆ ମଧ୍ୟ ଆମ ପାଖରେ ନାହିଁ। ତେଣୁ ଆଶା କରିବା ଯଦି ଏଭଳିଆ ଲୋକଙ୍କର କୋଭିଡ ସଚେତନ ହେଇ ଲୋକେ ଚଳନ୍ତି, ଆଗାମୀ ଦିନରେ ଓଡ଼ିଶା ସଂକ୍ରମଣ କମିଯିବ, ଆମେ ତୃତୀୟକୁ ସମ୍ପୂର୍ଣ୍ଣ ଏଡ଼େଇ ପାରିବା।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ବଡ଼ କଥା ହେଉଛି ଆପଣ ଯେମିତି କହିଲେ ଇଏ ଗୋଟେ ସୁଖଦ ଖବର ରାଜ୍ୟ ପାଇଁ ଯେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି, କିନ୍ତୁ ବିପଦ ପୁରାପୁରି ଟଳି ଯାଇଛି ବୋଲି କହିପାରିବା କି, ବା ତୃତୀୟ ଲହରର ଆଶଙ୍କା ରାଜ୍ୟ ପାଇଁ ଦେଶ ପାଇଁ ବିଲକୁଲ ନାହିଁ ବୋଲି କହିପାରିବା କି? କାରଣ ଆମେ ଦେଖିଛେ, ଯାହା ପୂର୍ବରୁ ଆମେ ଦେଖିଛେ ଯେ ଯେତେବେଳେ ୟୁରୋପରେ ଯାହା ସ୍ଥିତି ଥାଏ ତାର କିଛି ମାସ ପରେ ଭାରତରେ ତାର ପ୍ରଭାବ ଦେଖିବାକୁ ମିଳେ ଏବଂ ବର୍ତ୍ତମାନ ୟୁରୋପରେ ସଂକ୍ରମିତଙ୍କ ସଂଖ୍ୟା ବେଶ ବୃଦ୍ଧି ପାଇଛି। ତ ସେଇ ତୁଳନାରେ ଆମେ କହିପାରିବା କି ରାଜ୍ୟରେ ମଧ୍ୟ ତାର ପ୍ରଭାବ ବା ଦେଶରେ ତାର ପ୍ରଭାବ ଆଗକୁ ଦେଖିବାକୁ ମିଳିବ, ଇଏ ନେଇ ଆଶଙ୍କା କରାଯାଇପାରେ କି ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ ଆଗାମୀ ଦିନରେ ଆଶଙ୍କା ରହିବ। ସମ୍ପୂର୍ଣ୍ଣ ଟଳିଗଲା ବୋଲି ବିପଦ ଆମେ କେବେ ବି ଆକଳନ କରିପାରିବା ନାହିଁ। ଯୋଉ ଉଦାହରଣ ଆପଣ ଦଉଥିଲେ, ବିଗତ 1.5 ବର୍ଷ 2 ବର୍ଷ ଭିତରେ ଯୋଉ ଅନୁଭବ ବି ଅଛି, ଆମେ ଦେଖିଛେ ବାହାର ଦେଶମାନଙ୍କରେ ଆଗ ସଂକ୍ରମଣ ସଂଖ୍ୟା ବଢେ, ଧୀରେ ଧୀରେ ତା ଭାରତକୁ ଆସେ ଏବଂ ବିଭିନ୍ନ ରାଜ୍ୟକୁ ବ୍ୟାପେ। 3-4 ମାସ ପରେ ତାର ପ୍ରକୋପ ଆମେ ଦେଖିବାକୁ ପାଉ। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବେ ୟୁରୋପିଆନ କଣ୍ଟ୍ରିଜରେ, ରୁଷିଆରେ, ଚାଇନାରେ ସଂକ୍ରମଣ ବଢୁଛି, ଯଦିଓ ତାଙ୍କ ସଂକ୍ରମଣ ପ୍ରାୟ ଡେଲ୍ଟା ଭେରିଏଣ୍ଟ ଯୋଗୁଁ ହଉଛି ଏବଂ ଭାରତରେ ଆମର ଦ୍ୱିତୀୟ ଲହର ଯୋଉ ପିକ୍ ଥିଲା ତାହା ମୁଖ୍ୟତଃ ସେଇ ଡେଲ୍ଟା ଭେରିଏଣ୍ଟ ଯୋଗୁଁ ହିଁ ଥିଲା। କିନ୍ତୁ ମଧ୍ୟପ୍ରଦେଶ, ଆପଣ କର୍ଣ୍ଣାଟକ, ଏଇ ଦୁଇଟି ରାଜ୍ୟର ଯଦି ଉଦାହରଣ ଦେଖିବେ, ତାଙ୍କ କେସରେ ମଧ୍ୟ ନୂଆ ଭେରିଏଣ୍ଟ ଅଫ କନସର୍ନ ବୋଲି ଯାହାକୁ ଆମେ କହିଥିଲା, ତେଣୁ ଯେ ନୂଆ ଭେରିଏଣ୍ଟ ଅଫ କନସର୍ନ, ନୂଆ ଭେରିଏଣ୍ଟ ବା ସିରିଜ ହବ ତାହା ମଧ୍ୟ ନାହିଁ। ତେଣୁ ବର୍ତ୍ତମାନ ସମୟ ବଡ କଥା ହଉଛି ଆମେ ଟିକା ନେବା ଏବଂ
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି, ତଥାପି ବିପଦ ପୁରାପୁରି ଟଳି ନାହିଁ ବୋଲି ଆମେ କହିପାରିବା ଏବଂ ବିପଦର ଆଶଙ୍କାରେ ଆଗକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ, କାରଣ ୟୁରୋପରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଦେଶକୁ କୁହନ୍ତୁ ବା ରାଜ୍ୟକୁ କୁହନ୍ତୁ, ଏବେ ବି ସତର୍କ ରହିବାର ଆବଶ୍ୟକତା ରହିଛି, ଟିକାକରଣ ଆହୁରି ଅଧିକ ବ୍ୟାପକ କରିବାର ଆବଶ୍ୟକତା ରହିଛି ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।